ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୈନିକ ଜୀବନଚର୍ଯ୍ୟାକୁ ନେଇକି ଆମ ମନରେ ଅନେକ ସମୟରେ ବହୁତ କିଛି ପ୍ରଶ୍ନ ଆସେ ଏବଂ କିଛି ପ୍ରଶ୍ନ ତା ଭିତରୁ ଜଟିଳ ମଧ୍ୟ ହୋଇଥାଏ, ଯାହାର ଉତ୍ତର ଆମେମାନେ ଜାଣିପାରନ୍ତିନି, ଭାବନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ସେ ସମସ୍ତ ପ୍ରଶ୍ନ ଏବଂ ତା'ର ଅତି ସରଳ ଉତ୍ତରକୁ ନେଇକି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା। ମନରେ ପୁଣି ଏକ ପ୍ରଶ୍ନ ଆସିଛି ଆଜ୍ଞା, ଏବଂ ତା'ର ଅତି ସରଳ ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ। ଆଜ୍ଞା ନମସ୍କାର।
ନମସ୍କାର।
ଧର୍ମର ମାସ କାର୍ତ୍ତିକ, ତେବେ କାର୍ତ୍ତିକ ମାସରେ ଅନେକ କିଛି ଆମେ ପାଳନ କରୁ, ଅନେକ ଓଷା ବ୍ରତ ବାର ସବୁ ପାଳନ କରୁ। ଏହି ସମୟରେ ଗୋଟେ ଆକାଶ ଦୀପ ଜଳାଯାଏ, ସେଇଟା କ'ଣ ଆଉ କାହିଁକି ଜଳାଯାଏ?
କାର୍ତ୍ତିକ ମାସ ଯେତେବେଳେ ପଞ୍ଚୁକ ହେଇ ଆସେ, ଯେଉଁମାନେ କୁମାରୀ କନ୍ୟା ଥାଆନ୍ତି ସେମାନେ ଚଉରା ପୂଜା କରନ୍ତି। ସେ ଚଉରା ପାଖରେ ଆକାଶ ଦୀପ ବାଉଁଶରେ ରସି ଲଗେଇ ଗୋଟିଏ ହାଣ୍ଡି ଭିତରେ ଦୀପ ଆକାଶକୁ ମାନେ ବହୁତ ଉଚ୍ଚକୁ ସେ ଦୀପ ଜଳାଯାଏ। କାହିଁକି? ସ୍କନ୍ଦ ପୁରାଣ ପ୍ରମାଣ କରୁଛି, ଏ ଆକାଶ ପ୍ରଦୀପ ଯେହୁ କରଇ ପ୍ରଦାନ, କୋଟି କଳ୍ପ କାଳେ ତାର ନ ହୁଅଇ ଜନ୍ମ। ଅର୍ଥାତ୍ ଯିଏ ଆକାଶ ଦୀପକୁ ପ୍ରଜ୍ୱଳନ କରେ, ମାନବ ଯୋନିରେ ମାନେ ମାନବ ଗର୍ଭର ଯେଉଁ ମଳମୂତ୍ର କୋଠରୀ ଭିତରୁ ତାର ଜନ୍ମରୁ ଟିକେ ଉନ୍ନତ ହେଇଯାଏ। ସେଥିପାଇଁ ଆକାଶ ଦୀପ ଆଜ୍ଞା ଆପଣ ଯେତିକି ଉଚ୍ଚ କରିଥିବେ ଆକାଶ ଦୀପ, ଆପଣଙ୍କର ପୁଣ୍ୟ ସେତିକି ବଢ଼ିବ। ଏ ଆକାଶ ଦୀପ ଉପରେ ଗୋଟେ ସୁନ୍ଦର କଥାଟିଏ ଅଛି ଯେ ଆମେ ଘରେ ବି ଯଦି ଚଉରା ମୂଳରେ ଦୀପ ସବୁଦିନ ଆଜ୍ଞା ଦେବା, କାର୍ତ୍ତିକ ମାସରେ ଦୀପ ଲଗେଇଲେ ଆପଣଙ୍କ ଘର ଭିତରୁ ଅନ୍ଧାର ପଳେଇବ। ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ପୂର୍ଣ୍ଣିମା ଦିନ ହେଉ କି ପଞ୍ଚୁକ 5 ଦିନ ହେଉ, କାର୍ତ୍ତିକ ମାସ ସାରା ବି ହେଉ, ଆପଣ ତ ଦୀପ ଜାଳୁଛନ୍ତି ଜାଳୁଛନ୍ତି, ପଞ୍ଚୁକ 5 ଦିନ ଯେଉଁଠି ଦେଖିବ ଅନ୍ଧାର ଅନ୍ଧାର ଜାଗା ଅଛି ନା, ସେ ଅନ୍ଧାର ଜାଗାରେ ଯଦି ଆପଣ ଦୀପଟିଏ ଲଗେଇ ଦେଉଛନ୍ତି ତାହେଲେ ଆପଣଙ୍କୁ ଆଉ ନର୍କ ଯିବାକୁ ପଡ଼ିବନି। ଏଇ ଯେଉଁ ଆକାଶ ଦୀପ ଲାଗିବ ବୋଲି ମୋର ଭାଇଟେ ପଚାରିଲେ, କହିଲେ ଆକାଶ ଦୀପ ମୁଁ ଜାଣିଛି ଶୁଣିଛି, ଆଉ ସେ ଆକାଶ ଦୀପ କାହିଁକି ଲାଗି, ଏ କଥାଟା ଆମ ମୁଣ୍ଡ ଟିକେ ପଶିନି, କାରଣ କୌଣସି ନୋଟ୍ ବୁକ୍ରେ ଲେଖା ହେଇନି, କୌଣସି କ୍ଲାସ୍ରେ ବି ପଢ଼ା ହେଲାନି। ଆପଣ ଆଜି କୁହନ୍ତୁ। ନିଶ୍ଚିତ ଯଦି ଆକାଶ ଦୀପ ବାହାରକୁ ଦେଖାଯାଉଛି, ଆକାଶ ଦୀପ ଆପଣ ଉଚ୍ଚକୁ ଜାଳୁଛନ୍ତି, କୁହାଯାଇଛି ନର୍କ ଆପଣଙ୍କୁ ଆସିବନି, ନର୍କ ଆପଣ ଭୋଗିବେନି, ଆପଣଙ୍କୁ ସ୍ୱର୍ଗ ଲାଭ ହେବ, ଆପଣଙ୍କର ଜୀବନରୁ ଅନ୍ଧାର ପଳେଇଯିବ, ଆଲୁଅ ମିଳିବ। ନିଷ୍ଠୁର ନାମକ ଜଣେ ବ୍ୟାଧ ଥିଲେ, ସବୁ ଦୈନିକ ସିଏ କ'ଣ କରନ୍ତି, କିଛି କିଛି ଚୋରି କରନ୍ତି। ସିଏ ଥରେ ଯାଇକରି ପହଞ୍ଚିଗଲେ ଯମୁନା କୂଳରେ। ସେଇଠି ଜଣେ ରାଜା ଥିଲେ, ଗୋଟେ ଗ୍ରାମ ଭିତରେ ସେ ଯାଇ ପହଞ୍ଚି ଯାଇଛି। ସେଇଠି ଜଣେ ରାଜା ଥିଲେ, ରାଜାଙ୍କ ନାଁ ହେଉଛି ସୁକୃତି। ସେ ରାଜା ଆକାଶ ଦୀପ ଜଳେଇଛନ୍ତି, ଆକାଶ ଦୀପ ଲାଗିଛି, ଆକାଶ ପ୍ରଦୀପ ଜଳୁଛି। ସିଏ କ'ଣ କରୁଛନ୍ତି, ଚଉରାମୂଳେ ବସିଛନ୍ତି। ଇନ୍ଦ୍ର ଶର୍ମା ନାମକ ଜଣେ ପୁରୋହିତ ତାଙ୍କୁ କାର୍ତ୍ତିକ ମହାତ୍ମା ପଢ଼େଇକିରି ଶୁଣାଉଛନ୍ତି, କାର୍ତ୍ତିକ ମାସରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କାହିଁକି ସଂକୀର୍ତ୍ତନ କରିବ, କାହିଁକି ଭଗବାନଙ୍କ ନାଁ କହିବ, କାହିଁକି ଗୀତା ପଢ଼ିବ, କାହିଁକି ଭାଗବତ ପଢ଼ିବ, ଏସବୁ ବିଷୟରେ ଆଲୋଚନା କରୁଛନ୍ତି। ଏହି ସମୟ ଭିତରେ ସେ ନିଷ୍ଠୁର ଭାବିଛି ସମସ୍ତେ ଶୋଇଗଲା ପରେ ଏ ଗାଁରେ ପଶି ମୁଁ ଚୋରି କରିବି, କିନ୍ତୁ ଦୂରରୁ ଦେଖାଯାଉଛି ଉପରେ ଗୋଟିଏ ଦୀପଟେ ଜଳୁଛି। ସିଏ ଆସି ପହଞ୍ଚିଛି, ସେ ଦୀପକୁ ଦେଖୁଛନ୍ତି। ସେ ଦୀପ ଭିତରେ କିଛି ସମୟ ପରେ ଗୋଟିଏ ପେଚାଟିଏ ଆସିଲା। ପେଚାକୁ ତ ରାତିରେ ଦେଖାଯାଏ। ସେ ଦେଖିଲା ଗୋଟିଏ ଦୀପଟେ ଜଳୁଛି, ଦୀପରେ ଘିଅ ଅଛି। ପେଚା କ'ଣ କଲା, ଘିଅ ସହିତ ଦୀପକୁ ଉଠେଇ ନେଇଗଲା। ଯେତେବେଳେ ଉଠେଇ ନେଇ ଯାଇକରି ଗୋଟେ ଗଛ ମୂଳେ ବସିଛି, ସେ ଗଛ ମୂଳେ କ'ଣ କଲା, ଘିଅ ତିକ ପିଇଦେଲା। ପିଇ ସାରିଲା ପରେ ସେ ଗଛରେ ସେଇ ଦୀପଟାକୁ ଥୋଇଦେଲା। ଗୋଟେ ବିଲେଇ ସେ ଗଛକୁ ଚଢ଼ିଛି, ସେ ଦେଖିଦେଇଛି ପେଚାକୁ। ବିଲେଇ ଏପଟରେ କାନରେ ଶୁଣୁଛି କ'ଣ ନା, ଯେଉଁଠି ଇନ୍ଦ୍ର ଶର୍ମା କହୁଛନ୍ତି ରାଜା ସୁକୃତିଙ୍କୁ କାର୍ତ୍ତିକ ମହାତ୍ମ୍ୟ ବିଷୟରେ ଶୁଣୁଛନ୍ତି, କିନ୍ତୁ ସେପଟରେ ରାଇ ଦାମୋଦରଙ୍କ କଥା ବୁଝାଉଛନ୍ତି, ସେ ଶୁଣୁଛନ୍ତି, କିନ୍ତୁ ଏପଟରେ କ'ଣ କରୁଛନ୍ତି ନା ଝାମ୍ପ ମାରିକିରି ସେ ପେଚାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ପେଚାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି, ପେଚା ସହିତ ଦୁଇ ଜଣ ଯାକ ତଳକୁ ପଡ଼ିଗଲେ। ଯେତେବେଳେ ଧରି ପକେଇଛନ୍ତି ତଳକୁ ପଡ଼ିଗଲେ, ତଳେ ଗୋଟେ ପଥର ଥିଲା, ପଥରରେ ସିଏ ମରିଗଲେ ଦୁଇଟା ଯାକ। ଯେତେବେଳେ ମରିଗଲେ, ସ୍ୱର୍ଗରୁ ବିମାନ ଆସିଲା ଏ ଦୁଇ ଜଣଙ୍କୁ ନେବା ପାଇଁ। ଯେତେବେଳେ ଦୁଇ ଜଣଙ୍କୁ ନେବା ପାଇଁ ସେଇଠି ଯେଉଁ ଏ ନିଷ୍ଠୁର ବ୍ୟାଧ ଯେଉଁ ଯାଇଥିଲା ଚୋରି କରିବା ପାଇଁ ଦେଖୁଛି, ତ ଦେଖିଲା ଆରେ ଏ ଦୁଇ ଜଣ ମରିଗଲେ, ଆକାଶ ଦୀପକୁ ଆଣିକିରି ଆଙ୍କର ପରିବର୍ତ୍ତନ ହେଇଗଲା। ସେ ବ୍ୟାଧ କ'ଣ କରିଛି, ଆସି ପହଞ୍ଚିଛନ୍ତି ଏଇ ଇନ୍ଦ୍ର ଶର୍ମାକୁ ପଚାରିଛନ୍ତି କ'ଣ ଏଇ ଆକାଶ ଦୀପ, ଏହାକୁ ଯିଏ ଛୁଇଁ ଦେଲା, ସେ ଖାଇଦେଲା, ତାକୁ ଯିଏ ଖାଇଲା, ଏ ଦୁଇ ଜଣଙ୍କର ମୋକ୍ଷ ମିଳିଗଲା, ଏମାନେ ପୁରା ବୈକୁଣ୍ଠ ଗୋଲକଧାମକୁ ପଳେଇଲେ, ମୋତେ ଟିକେ କୁହନ୍ତୁ ମୁଁ କ'ଣ କରିବି। ଆକାଶ ଦୀପର ମହାତ୍ମ୍ୟ ବୁଝେଇଛନ୍ତି, ଯେଉଁମାନେ ଆକାଶ ଦୀପ ଜାଳନ୍ତି ତାଙ୍କ ଜୀବନରେ ନର୍କ ଭୋଗିବାର ନାହିଁ, ସ୍ୱର୍ଗକୁ ଯିବେ ହିଁ ଯିବେ, ଆଉ ଭଗବାନଙ୍କ କୃପା ଆଶୀର୍ବାଦ ମିଳିବ ହିଁ ମିଳିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ପୁରା ମଗ୍ନ ହେଇଯାଇଥିଲି କାହାଣୀଟି ଯେଉଁ କହିଲେ, ଆଉ ତା ଭିତରେ ଜାଣିପାରିଲିନି କେତେବେଳେ ମନର ସଂଶୟଟି ଦୂର ହୋଇଗଲା। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିପାରିଥିବେ ଆକାଶ ଦୀପର ମାହାତ୍ମ୍ୟ କ'ଣ ଆଉ କାହିଁକି ଜଳାଯାଏ, କିପରି ଜଳାଯାଏ। ତେବେ ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିବ, ଆଉ ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା, ତାକୁ ନେଇକି ପୁଣି ଥରେ ଫେରି ଆସିବୁ ଆମେ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।